ରାଜ୍ୟରେ ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନର ଭୋଟ ଗ୍ରହଣ ସରିଯାଇଛି। ଏବେ ପ୍ରାର୍ଥୀମାନଙ୍କର ଭାଗ୍ୟ ଗଣତି ଆରମ୍ଭ ହୋଇଯାଇଛି, ଅର୍ଥାତ୍ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ଆମେ ପହଞ୍ଚି ଯାଇଛେ ଟାଙ୍ଗୀ ସାଲେପୁର ବ୍ଲକର ଗୁଜରପୁର ଉପରା ବିଦ୍ୟାଳୟ, ଯେଉଁଠାରେ ଗୁଜରପୁର ଗ୍ରାମ ପଞ୍ଚାୟତର ବୁଥ ନମ୍ବର 2ରେ ଆଜି ଭୋଟ ଗ୍ରହଣ କରାଯାଇଛି। କ୍ୟାମେରା ପର୍ସନ ପ୍ରମୋଦକୁ ଅନୁରୋଧ କରିବି, ସିଧାସଳଖ ଆପଣଙ୍କୁ ଦେଖେଇବେ କେଉଁଭଳି ଭାବରେ ପୁଲିଂ ଅଫିସର ଏବଂ ପ୍ରିଜାଇଡ ଅଫିସରଙ୍କର ଉପସ୍ଥିତିରେ ନିଜେ ସେ ତିନି ଜଣ ଯାକ, ଦୁଇ ଜଣ ପୁଲିଂ ଅଫିସର ଏବଂ ଏଇଠି ଯେଉଁ ପ୍ରିଜାଇଡିଂ ଅଫିସର ଅଛନ୍ତି, ସେମାନେ ବର୍ତ୍ତମାନ ଭୋଟ ଗଣତିରେ ଲାଗି ପଡ଼ିଛନ୍ତି। ପ୍ରଥମତଃ ଯେଉଁ ହଳଦିଆ କାଗଜ ଗୁଡ଼ିକ ରହିଛି, ସେଗୁଡ଼ିକୁ ଏକାଠି କରାଯାଉଛି। ତା ସହିତ ନାଲି କାଗଜ ଗୁଡ଼ିକ ରହିଛି, ତାକୁ ଏକାଠି କରାଯାଉଛି ଏବଂ ଏଥିସହିତ ଯେଉଁ ଜିଲ୍ଲା ପରିଷଦ ସଭ୍ୟ ଯେଉଁ ଧଳା କାଗଜଟି ଅଛି, ତାକୁ ମଧ୍ୟ ଏକାଠି କରାଯାଉଛି। ଏଗୁଡ଼ିକ ସବୁ ବାଲାଟ ପେପର, ଏଗୁଡ଼ିକ ଗଣତି କରାଯିବ। ତେବେ ପ୍ରଥମେ ଆଗ ଏକାଠି କରାଯାଉଛି। ଧଳା ପେପର ଗୋଟେ ଜାଗାରେ ରଖାଯାଉଛି, ହଳଦିଆ ପେପର ଗୋଟେ ଜାଗାରେ ରଖାଯାଉଛି ଏବଂ ନାଲି ପେପର ଗୋଟେ ଜାଗାରେ ରଖାଯାଉଛି। ଏଗୁଡ଼ିକ ସବୁ ରଖାଯିବା ପରେ ପରେ ଏହାର ଗଣତି ଆରମ୍ଭ କରାଯିବ। ପ୍ରଥମ ପର୍ଯ୍ୟାୟରେ ପେପର ଗୁଡ଼ିକୁ ରଖାଯାଉଛି, ଅର୍ଥାତ୍ ଯେଉଁ ଭୋଟ ବାକ୍ସରେ ସବୁଯାକ ପେପର ଏକାଠି ହେଇକି ଥିଲା, ତାକୁ ଅଲଗା ଅଲଗା କରାଯାଉଛି ଏବଂ ଏ ଅଲଗା ଅଲଗା କରିବା ପ୍ରକ୍ରିୟାରେ ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ବିଭିନ୍ନ ଦଳର ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ବିଜେଡି, କଂଗ୍ରେସ ଏବଂ ବିଜେପିର ଏଜେଣ୍ଟ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଯଦିଓ ସେମାନେ ଏଠି ଉପସ୍ଥିତ ଅଛନ୍ତି, କିନ୍ତୁ ସେମାନଙ୍କର କୌଣସି ଅଧିକାର ନାହିଁ ସେଇ ଯେଉଁ ରହିଛି ଯେଉଁ ବାଲାଟ ପେପର, ତାକୁ ଛୁଇଁବା ବା ତାକୁ ଧରିବାର ଅଧିକାର ନାହିଁ। ସେମାନେ କେବଳ ଦେଖିବେ। ତାଙ୍କ ଉପସ୍ଥିତିରେ ଇଏ କାଉଣ୍ଟିଂ କରାଯିବ। ଯାହା ନିର୍ବାଚନ ଅଧିକାରୀଙ୍କର ନିୟମ ରହିଛି, ସେ ନିୟମକୁ କଡ଼ାକଡ଼ି ଭାବରେ ଏଠି ପାଳନ କରାଯାଉଛି। ଆମ ସହିତ ଅଛନ୍ତି ଏଠି ପ୍ରିଜାଇଡିଂ ଅଫିସର। ଆମେ ତାଙ୍କ ସହିତ କଥା ହେବା କିପରି ଭାବରେ ଏଠାରେ ଭୋଟ ଗ୍ରହଣ କରାଯାଇଛି, କାରଣ 428 ଜଣ ଭୋଟର ଏଠି ଥିଲେ, ପାଖାପାଖି 378, 74 ଜଣ ଏଠି, ଯାହା ପୋଲିଂ ଅଫିସର କହୁଛନ୍ତି, 74 ଜଣ ଏଠି ଭୋଟ ଦେଇଛନ୍ତି। ପାଖାପାଖି 78% ରହିଛି ଏଠି ଭୋଟ ଦାନର ପରସେଣ୍ଟେଜ ରହିଛି। ତେବେ ଆମେ ପ୍ରଥମେ ଯିବା ପ୍ରିଜାଇଡିଂ ଅଫିସର ପାଖକୁ, କେମିତି ଏ ପ୍ରକ୍ରିୟାରେ କିପରି ଭାବରେ ଗଣତି କରାଯାଏ, ସେ ସମ୍ପର୍କରେ ତାଙ୍କ ଠାରୁ ସବିଶେଷ ଜାଣିବା। ସାର୍, ସ୍ୱାଗତ କରୁଛି। ଯଦିଓ ଆପଣ ବ୍ୟସ୍ତ ଅଛନ୍ତି, ଗୋଟିଏ ମିନିଟ୍ ଆମେ ଆପଣଙ୍କର ନେବୁ। ଏଇ ଯେଉଁ ପ୍ରକ୍ରିୟା କେମିତି ହୁଏ?
ପ୍ରଥମେ ସବୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଏଠି ତ ୱାର୍ଡ଼ ମେମ୍ବର ନାହାନ୍ତି, ତିନି ଜଣଙ୍କର ପେପର ପ୍ରଥମେ ଅଲଗା କରାଯାଏ। ତାପରେ ସେଗୁଡ଼ାକ ଦେଖାଯାଏ କିଏ କେଉଁଥିରେ ପ୍ରାର୍ଥୀ, କିଏ କେଉଁଥିରେ ଭୋଟ ଦେଇଛନ୍ତି କେଉଁ ପ୍ରାର୍ଥୀଙ୍କୁ, ସେଗୁଡ଼ା ସବୁ ଅଲଗା କରାଯାଇ ତାପରେ ଗଣତି କରାଯାଏ। ତ ରେଜଲ୍ଟିଂ ସିଟ୍ରେ ସେଗୁଡ଼ାକ ଲେଖାଯାଏ।
ସାର୍, ଏ ପ୍ରକ୍ରିୟାଟା କେତେ ସମୟର ପ୍ରକ୍ରିୟା?
ସାର୍, ପ୍ରକ୍ରିୟା ତ ସମୟ ଟାଇମ୍ ଲିମିଟ୍ କିଛି ନାହିଁ, କିନ୍ତୁ ଗୋଟାଏରୁ ଆରମ୍ଭ ହେବ, ଯେପର୍ଯ୍ୟନ୍ତ କାଉଣ୍ଟିଂ ସରିବ ସରିବ। ସେମିତି କିଛି ତାର ନିର୍ଦ୍ଧାରିତ ସମୟ ନାହିଁ ଯେ ଏତିକି ସମୟ ଭିତରେ ସରିବ ବୋଲି, କାରଣ କେତେ ପରସେଣ୍ଟ ଭୋଟ ହେଇଛି ତାରି ଉପରେ ନିର୍ଭର କରେ ଯେ କେତେ ସମୟ ଲାଗିବ ସେଇଟା। ସେମିତି ଟାଇମ୍ ବାଉଣ୍ଡ, ଟାଇମ୍ ଲିମିଟ୍ କିଛି ନାହିଁ ତା।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଜେଣ୍ଟ ମାନେ ବି ଏଠି ଉପସ୍ଥିତ ଅଛନ୍ତି, କିନ୍ତୁ ବସିକି ଦେଖୁଛନ୍ତି କେବଳ।
ସେମାନେ ବସିକି ଦେଖିବେ। ତାଙ୍କର ନିୟମ ଯେହେତୁ ତାଙ୍କୁ ଇଲେକ୍ସନ କମିଶନର ଦେଇଛନ୍ତି, ସେମାନେ ହାତ ଲଗେଇ ପାରିବେ ନାହିଁ। ସେମାନେ ଖାଲି ଦେଖିବେ, ଆମେ ଗଣିବୁ। ତାଙ୍କ ଉପସ୍ଥିତିରେ ସବୁ କ୍ଲିନ୍ ଆଣ୍ଡ କ୍ଲିଅର ଦେଖିବେ ସେ ଏମିତି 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 ହେଇଛି, କିନ୍ତୁ କେଉଁଥିରେ ହାତ ଲଗେଇ ପାରିବେ ନାହିଁ ସେମାନେ।
ସୁରକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ କେମିତି କହିବେ?
ବହୁତ ସୁରକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ଏଠିକା ଲୋକ ବହୁତ ଶୃଙ୍ଖଳିତ କି କୌଣସି ଅସୁବିଧା ହେଇନି। ବହୁତ ପୋଲିସ ପର୍ସନାଲ ବି ଥିଲେ ଏଠି। ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି, କିଛି ଅସୁବିଧା ହେଇନି ଏଠି।
ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି, ଯାହା କହୁଛନ୍ତି ପ୍ରିଜାଇଡିଂ ଅଫିସର, ଯାହା କହୁଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଭୋଟ ଗଣତି ଚାଲିଛି। ଭୋଟ ଗ୍ରହଣ ମଧ୍ୟ ଏଠି ଶାନ୍ତି ଶୃଙ୍ଖଳା ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ଅଛନ୍ତି ପ୍ରକାଶ ବେହେରା, ତାଙ୍କର ହେଉଛି ଏହା ନିଜସ୍ୱ ବୁଥ୍, ନିଜସ୍ୱ ନିର୍ବାଚନ ମଣ୍ଡଳୀର ନିଜସ୍ୱ ଗାଁ, ତାଙ୍କରି ବୁଥ୍ ଏବଂ ସିଏ ମଧ୍ୟ ଏଇଠି ଆଜି ସକାଳୁ ଭୋଟ ଦେଇଛନ୍ତି। ନିଶ୍ଚିତ ଭାବରେ ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ଆମେ ତାଙ୍କ ପାଖକୁ ଯିବା ଏବଂ ତାଙ୍କଠାରୁ ଜାଣିବା ପାଇଁ ଚାହିଁବା ଯେ କିପରି ଭାବରେ ସେମାନେ ମଧ୍ୟ ଏ ପ୍ରକ୍ରିୟାରେ ସାମିଲ ହେଇଛନ୍ତି। ସେମାନେ ଏଠି ତାଙ୍କର ଯଦିଓ ମାନେ ଗଣା ପ୍ରକ୍ରିୟାରେ ସେ ନାହାନ୍ତି, କିନ୍ତୁ ସେମାନେ ଦେଖୁଛନ୍ତି ଏବଂ ନିର୍ଭୁଲ ଭାବରେ ସବୁ ଜିନିଷ ଗୁଡ଼ିକ କିପରି ହେବ ତାଙ୍କ ନଜରରେ ରହିଛି। ସାର୍, ସ୍ୱାଗତ କରୁଛି।
Thank you sir. ବହୁତ ସକାଳୁ ଆଜି ବହୁତ ଶାନ୍ତିପୂର୍ଣ୍ଣ ଭାବେ ଏଠାରେ ଭୋଟ ଚାଲିଥିଲା। ଏବେ ମଧ୍ୟ ଗଣତି ଚାଲିଛି। ଆଗକୁ କେମିତି ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟ ସରିବ, ସେଥିପାଇଁ ଆମେ ଏଠି ସମସ୍ତଙ୍କର ଇଏ କରୁଛୁ ଏବଂ ଆଙ୍କୁ ମଧ୍ୟ ବାବଦ ସବୁ ଭାବରେ ସହଯୋଗ କରିବା ପାଇଁ ଆମେ ଇଏ କରିଛୁ ଉପସ୍ଥିତ।
କୌଣସି ପ୍ରକାର ଆପଣଙ୍କ ଇଚ୍ଛା?
ଆମ ଇଚ୍ଛା ସେଟା ଆହୁରି 2 ଘଣ୍ଟା ପରେ ଜାଣି ହେବ। ବର୍ତ୍ତମାନ ତ ଆମେ କାଉଣ୍ଟିଂ ଚାଲିଛି, ସମସ୍ତ ଅଫିସର ମାନେ ଏଠି କରୁଛନ୍ତି ଏବଂ ଆମେ ଆଶା କରୁଛୁ ଆମ ପାଇଁ, ଆମ ଫେଭର ହେବ ବୋଲି ଆମେ ଆଶା କରୁଛୁ। ଯେହେତୁ ଏଟା ବିଧାୟକଙ୍କ ଘର ଏଠି ଏବଂ ବିଧାୟକ ମୋ ସାନ ଭାଇ ହିସାବରେ ମୁଁ ତାଙ୍କୁ ନିଶ୍ଚିନ୍ତ ସ୍ୱାଗତ କରୁଛି, ତାଙ୍କୁ ଆଗାମୀ ଦିନରେ ସେ ଇଏ ହୁଅନ୍ତୁ ବୋଲି।
କଂଗ୍ରେସ ପାର୍ଟିର ଜଣା ପଡ଼ିଗଲା ଭାଇ କଂଗ୍ରେସ ପାର୍ଟିର, ତେଣୁ କଂଗ୍ରେସ ପାର୍ଟିରୁ ସେ ତାଙ୍କର ଏଜେଣ୍ଟ ଅଛନ୍ତି। ନିଶ୍ଚିତ ଭାବରେ ଅନ୍ୟ ଏଜେଣ୍ଟ ମାନେ ବି ସବୁ ଅଛନ୍ତି ଏବଂ ସେମାନେ ବିଭିନ୍ନ ଦଳର ରିପ୍ରେଜେଣ୍ଟ କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଏ ହେଉଛି ସିଧାସଳଖ ଚିତ୍ର, ଏ ଯେଉଁଠି ବର୍ତ୍ତମାନ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନର ଭୋଟ ଗ୍ରହଣ ସୁରୁଖୁରୁରେ ସମାପନ ହେବା ପରେ ଏବେ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଭୋଟ ଗଣିତ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିବାକୁ ପାଉଛୁ ଯେଉଁ ପେପର ଗୁଡ଼ିକ ରହିଛି, ତିନୋଟି ପେପର ରହିଛି, ନାଲି, ହଳଦୀ, ଧଳା, ଏଗୁଡ଼ିକୁ ସମସ୍ତଙ୍କୁ ଅଲଗା କରାଯାଉଛି ଏବଂ ଏହା ପରେ ପରେ ଏହାର ଗଣତି କରାଯିବ।